ଛାଡ଼ ହାତ।
ତନ୍ଭି, ତମକୁ ମନା କଲା ପରେ ବି ତମେ ଜୋର ଜବରଦସ୍ତ ମୋ ଦିଦିର ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛ। ତମେ ମୋ ଦିଦି ଠାରୁ ମୋ ଜିଜୁଙ୍କୁ ଛଡ଼େଇ ନେବାକୁ ଚାହୁଁଛ, କିନ୍ତୁ ମୁଁ ତମକୁ ଏମିତି କେବେ ବି କରିବାକୁ ଦେବିନି। ଆଜି ସମସ୍ତଙ୍କ ଆଗରେ ମୁଁ ତମର ଅସଲ ଉଦ୍ଦେଶ୍ୟକୁ ଜଣେଇଦେବି। ଚାଲ ମୋ ସାଙ୍ଗରେ।
ଛାଡ଼ ମତେ ତାରା।
ତନ୍ଭି, ଚାଲ। ତନ୍ଭି, ଚାଲ।
ତାରା, ମୋ ହାତ ଛାଡ଼ ତାରା।
ଚାଲ ତନ୍ଭି। ଆଜି ତମର ସବୁ ସତକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ରହିବି। ତନ୍ଭି, ତମେ ଆଉ କେତେ ଦିନ ଏମିତି ନାଟକ କରି ଚାଲିବ? ମୋ ଦିଦି ଆଉ ମୋ ଜିଜୁଙ୍କୁ ତମେ ଆଜି ଯାଏ ମିଛ କହି ଆସିଛ, ଆଉ ସେମାନଙ୍କ ଭଲ ପାଇବା, ତାଙ୍କ ସ୍ନେହର ଫାଇଦା ତମେ ଉଠେଇଛ।
ଫାଇଦା ସେମାନେ ମୋର ଉଠେଇଛନ୍ତି ତାରା, ଆଉ ମୁଁ କିଛି ଭୁଲ କରିନି। କେବଳ ଏତିକି କରିଛି ଯେ ତୁଷାରକୁ କେବଳ ନିଜର କରିବା ପାଇଁ ସ୍ୱପ୍ନ ଦେଖିଛି, ବାସ୍, ଯୋଉଟା କି ମୋର ପ୍ରଥମରୁ କରିବାର ଥିଲା। ତମକୁ କଣ ଲାଗୁଛି ତାରା, ଗୋଟେ ଅନମ୍ୟାରିଡ ଝିଅ ପାଇଁ ଆଉ କାହା ସନ୍ତାନର ସରୋଗେଟ ମା ହବା ସହଜ? ନାଇଁ ତାରା, ତାପରେ ବି ମୁଁ ଏସବୁ କରିଛି କେବଳ ତମ ଦିଦି ଆଉ ଜିଜୁଙ୍କ ଖୁସି ପାଇଁ।
ହେଲେ ତା ମାନେ ନୁହଁ ଯେ ତମେ ଖୁସି ବଦଳରେ ସେମାନଙ୍କ ଜୀବନକୁ ନଷ୍ଟ କରିଦବ।
ତାରା, ମୁଁ ବେଶୀ କିଛି ଚାହୁଁନି, ବାସ୍ ଟିକେ ଟିକେ ଭଲ ପାଇବା ଚାହେଁ।
ସେ ବି ଅନ୍ୟ କାହା ସ୍ୱାମୀର, ଏଇଆ ନା? ତନ୍ଭି, ତମେ ଏମିତି କେମିତି କହିପାରୁଛ? ତମକୁ ଟିକେ ଖରାପ ଲାଗୁନି? ଆରେ, ଯୋଉ ପରିବାର ତମକୁ ଏତେ ସ୍ନେହ ଦଉଛନ୍ତି, ଯୋଉ ଝିଅ ତମକୁ ତା ନିଜ ଭଉଣୀ ଭଳିଆ ଅଧିକ ଭଲ ପାଉଛି, ତମେ ତାକୁ କଷ୍ଟ ଦେବାକୁ ଚାହୁଁଛ? ତମେ ତା ସହିତ ଛଳନା କରୁଛ।
ମୁଁ କିଛି ବି ଭୁଲ କରୁନି ତାରା, ମୁଁ ଖାଲି ମୋ ଅଧିକାର ଚାହେଁ।
ଯାହା ତମକୁ କେବେ ବି ମିଳିବନି।
ତାହେଲେ ତାରିଣୀକୁ ବି ତା ଖୁସି ଆଉ ତା ଅଧିକାର ମିଳିବନି। ତାକୁ ମୁଁ କେବେ ବି ଏସବୁ ପାଇବାକୁ ଦେବିନି। ଯଦି ମୁଁ ଏସବୁରୁ ବଞ୍ଚିତ ହେବି, ତାହେଲେ ମୋ ପାଇଁ ସେ କାହିଁକି ଖୁସିରେ ରହିବ? ମୋର ବି ଇଚ୍ଛା ଅଛି, ମୋର ବି ସ୍ୱପ୍ନ ଅଛି। ଆଉ ଯଦି ମୋ ଇଚ୍ଛା, ମୋ ସ୍ୱପ୍ନ ପୂରଣ ନ ହଉଛି, ତାହେଲେ ତା ସ୍ୱପ୍ନ କାହିଁକି ପୂରଣ ହବ?
ତନ୍ଭି!
ଇଏ ତ ତାରା ଭଏସ। କ'ଣ ହେଇଛି? ସେ ଏମିତି ପାଟି କାହିଁ କରୁଛି?
ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ପ୍ରତାପ, ଚାଲ ଯିବା ଦେଖିବା।
ଚାଲ।
ଇଏ ତାରା ତନ୍ଭି ସହିତ କ'ଣ କରୁଛି?
ଚାଲ ଦେଖିବା, ଚାଲ।
ଆସ। କ'ଣ ହେଇଛି ତାରା? ତୁ ପାଟି କ'ଣ ପାଇଁ ଜୋର କରୁଛୁ?
ଖୁଡ଼ି, ପଚାରେ ତନ୍ଭିକୁ, ଇଏ କ'ଣ ପାଇଁ ଏମିତି କରୁଛନ୍ତି?
ତନ୍ଭି, କ'ଣ ହେଇଛି? ତାରା ତମ ଉପରେ ଏମିତି ରାଗୁଛି କାହିଁକି?
ତନ୍ଭି, କାନ୍ଦୁଛ କ'ଣ? ସତ କୁହ, କ'ଣ ଚାଲିଛି ତମ ମାଇଣ୍ଡରେ? କ'ଣ କରିବାକୁ ଚାହୁଁଛ ତମେ?
ତାରା, ବାସ୍, ବନ୍ଦ କର ଏସବୁ। ତମେ ଏମିତି ତନ୍ଭିକୁ କ'ଣ ପାଇଁ କହୁଛ?
ତରୁଣ, ମୁଁ ଭୁଲ କିଛି ବି କହୁନି। ଯାହା ତନ୍ବି କରିଛନ୍ତି ମୁଁ ବାସ୍ ତାଙ୍କୁ ସେଇଆ ହିଁ କହୁଛି। ତରୁଣ, ତନ୍ବି ଆଜି
ହାଇଫାଇ ଆଉ ତାରିଣୀଙ୍କ ରୁମକୁ ମୁଁ ଯାଇଥିଲି। ସେଠି ସବୁ ଜିନିଷପତ୍ର ମୁଁ ସଜାଡ଼ି ରଖୁଥିଲି ଆଉ ତାକୁ ଦେଖି ତାରା ମତେ ଭୁଲ ବୁଝିଲେ, ବହୁତ କିଛି ଇଆଡ଼ୁ ସିଆଡ଼ୁ କହିଗଲେ। I'm sorry ତାରା, ମୁଁ ସେମିତି କିଛି ଆଉ କରିବିନି। ଦେଖ, ମୁଁ ଜାଣିଛି ତାରା, ତମେ ତମ ଦିଦି ଆଉ ଜିଜୁଙ୍କୁ ବହୁତ ଭଲ ପାଅ, ହେଲେ ମୁଁ ବି ତାଙ୍କୁ ସେତିକି ଭଲ ପାଏ। ହେଲେ ତାରା, ତମେ ମତେ ଭୁଲ ବୁଝନି। ମୁଁ କେବେ ବି ସେମାନଙ୍କ ପାଇଁ ବିପଦ ନୁହେଁ।
ବନ୍ଦ କର ତମର ସବୁ ଡ୍ରାମା। ଦାଦା, ଖୁଡ଼ି, ମୁଁ କହୁଛି ଶୁଣନ୍ତୁ। ଏ ତନ୍ବି ଦିଦିର ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ଭାଗ ବସେଇବା ପାଇଁ ପ୍ଲାନ୍ କରିଛନ୍ତି। ଏମିତିକି ଦିଦି ଆଉ ଜିଜୁଙ୍କୁ ସେ ଅଲଗା କରିବା ପାଇଁ ମନେ ମନେ ପ୍ଲାନ୍ ବି କରିସାରିଲେଣି।
ନାଇଁ ତାରା, ପ୍ଲିଜ ଏତେ ବଡ଼ ମିଛ କୁହନି।
ତନ୍ବି, ମୁଁ ତମକୁ କହିଲି ନା ତମର ଏସବୁ ଡ୍ରାମା ବନ୍ଦ କର ବୋଲି। ତମେ ନିଜକୁ କଣ ବୋଲି ଭାବିଛ? ହଁ, ତମେ ଏମିତି ମିଛ ଅଭିନୟ କରି ଚାଲିବ ଆଉ ଆମେ ସମସ୍ତେ ତମର ମିଛ ଅଭିନୟକୁ ବିଶ୍ୱାସ କରିଦବୁ? ସେମିତି କିଛି ବି ହବନି ଆଉ ତମକୁ କେହି ବି ବିଲିଭ କରିବେନି।
ଦେଖ ତାରା, ତମେ ମତେ ହର୍ଟ କରୁଛ, ମତେ ବହୁତ କଷ୍ଟ ହଉଛି।
ଏଯାଏଁ ତ ମୁଁ କିଛି କରିନି। ଦରକାର ପଡ଼ିଲେ ନା, ଯଦି ତମେ ତମ ଇରାଦା ନ ବଦଳାଅ ନା ତନ୍ବି, ତାହେଲେ ମୁଁ ବାଧ୍ୟ ହେବି ତମକୁ କଷ୍ଟ ଦେବା ପାଇଁ ଆଉ ମୁଁ ଭୁଲି ଯିବି ଯେ ତମେ ପ୍ରେଗନେଣ୍ଟ ଅଛ। ତାରା! ଦିଦି, ତୁ ଆସିଗଲୁ, ବହୁତ ଭଲ ହେଲା। ଦେଖ ଦିଦି, ତୁ ଯାହାକୁ ଏତେ ସ୍ନେହ କରୁଥିଲୁ, ଯାହାକୁ ଏତେ ଭଲ ପାଉଥିଲୁ, ସେ କେମିତି ତୋ ପଛରେ ରହିକି ପ୍ଲାନ୍ କରୁଛନ୍ତି। ତୋ ସିନ୍ଦୁରକୁ ଛଡ଼େଇ ନେବା ପାଇଁ ସେ ପ୍ଲାନ୍ କରୁଛନ୍ତି। ଦିଦି, ଜିଜୁ, ତମେ କହୁଥିଲ ନା ତମେ ତନ୍ବିକୁ ବୁଝେଇ ଦେଇଛ ବୋଲି। ଦେଖ ନା ଜିଜୁ, ତମେ ତନ୍ବିକୁ ବୁଝେଇଲା ପରେ ସେ କିଛି ବି ବୁଝି ନାହାନ୍ତି। ଆଉ ଆଜି ତନ୍ବି ତାଙ୍କର ସବୁ ଲିମିଟକୁ କ୍ରସ୍ କରିଦେଇଛନ୍ତି। ଜିଜୁ, ଆଜି ତମେ ଆଉ ଦିଦି ଘରେ ନଥିଲା ବେଳେ ସେ ତନ୍ବି ତମ ରୁମକୁ ଯାଇ ଦିଦିର ମଙ୍ଗଳସୂତ୍ର ଆଉ ସିନ୍ଦୁରକୁ ସେ ତନ୍ବି କେମିତି ନିଜର କରିବେ ସେଇଟା ଭାବୁଥିଲେ। ଖାଲି ସେତିକି ନୁହଁ ଜିଜୁ, ସେ ତନ୍ବି ମତେ ନିଜେ କହିଛନ୍ତି ସେ ତମକୁ ଭୁଲିବେନି ବୋଲି। ତନ୍ବି, ଆଜି ମୁଁ ତମକୁ ଛାଡ଼ିବିନି। ମୋ ଦିଦି ସାମ୍ନାରେ ତମେ ସବୁ ସତ ସତ କୁହ, କଣ କଣ ସବୁ ତା ପଛରେ କରୁଛ ଆଉ କେମିତି ସମସ୍ତଙ୍କୁ ବୋକା ବନଉଛ, କୁହ ତନ୍ବି। ତନ୍ବି, ସତ କୁହ, ନହେଲେ ମୁଁ ଆଜି ତମକୁ।
ତୁମେ ଠିକ ଅଛ ନା ତନ୍ବି?
ଏସବୁ ଆଙ୍କର ହିଁ ପ୍ଲାନ୍। ତାରା।
ଏକଦମ ଚୁପ୍, ଆଉ ପଦେ ବି ନୁହଁ। କଣ ଚାଲିଛି ଏସବୁ? ଆଉ ତୁ ଏମିତି ବିହେଭ୍ କରିବା ପାଇଁ ସାହସ କେମିତି କଲୁ? ତୁ ଜାଣିଛୁ ନା ତନ୍ବି ଏବେ ପ୍ରେଗନେଣ୍ଟ ଅଛନ୍ତି ବୋଲି, ତାଙ୍କ ପେଟରେ ସେ ଆମ ଛୁଆକୁ ରଖିଛନ୍ତି ବୋଲି? ତନ୍ବି ଆମ ପାଇଁ କେତେ ବଡ଼ ତ୍ୟାଗ କରୁଛନ୍ତି, ଆଉ ତୁ ତାଙ୍କୁ ଏମିତି କହିବା ପାଇଁ ସାହସ କେମିତି କଲୁ? ବାସ୍, କହିଲି ନା, ଆଉ ପଦେ ବି ନୁହଁ। ଦେଖ ତାରା, ମୁଁ ଜାଣିଛି ତୁ ମୋ ପାଇଁ ବହୁତ ସିରିୟସ୍, ହେଲେ ତା ମାନେ ତ ଏଇଆ ନୁହଁ ନା କି ତୁ ଅନ୍ଧ ଭଳି ବିହେଭ୍ କରିବୁ, ତୋ ମନକୁ ଯାହା ଆସିବ, ଯାହାକୁ ଯେମିତି ମନ ଇଚ୍ଛା ଗାଳି କରିବୁ।
ଦିଦି, ମୁଁ ତ ଭଲ ପାଏ।
ତାରା, ତୋ ଭଲ ପାଇବା ଚକ୍କରରେ ଆଉ ମୋର କେୟାର କରିବା ଇଚ୍ଛାରେ ତୁ କ'ଣ ଅନ୍ୟ କାହା ମନରେ ବି କଷ୍ଟ ଦେଇଦେବୁ? ତାରା, ଆଟଲିଷ୍ଟ ତନ୍ବିଙ୍କର ଅବସ୍ଥା କ'ଣ ଟିକେ ବୁଝିବାକୁ ତ ଚେଷ୍ଟା କର।
ତାରିଣୀ, ତାରିଣୀ, ତାରା କିଛି ଭୁଲ
ପ୍ଲିଜ ତୁଷାର, ତମେ କି ଆଉ କେହି ବି କିଛି ବି କହିବେନି। ତାରାକୁ ଏମିତି କହି କହି ସମସ୍ତେ ତା ମୁହଁ ବଢ଼େଇ ଦେଇଛନ୍ତି, ଆଉ ଯୋଉଥିପାଇଁ ସେ ଏସବୁ କିଛି କରୁଛି। ହେଲେ ଆଉ ଜମା ବି ନୁହଁ। ଦେଖ ତାରା, ମୁଁ ତତେ ହାତ ଯୋଡୁଛି, ପ୍ଲିଜ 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 ଏସବୁ ବନ୍ଦ କର।
ନା, ମୁଁ ବନ୍ଦ କରିବିନି।
ଯଦି ତୋ ଉପରେ କିଛି ବିପଦ ଆସିବ କି ତୋ ଖୁସିକୁ କିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଚୁପ୍ ହେଇକି ଜମାରୁ ବି ବସିବିନି। ସେ ତନ୍ବି ହୁଅନ୍ତୁ କି ଆଉ କିଏ। ତନ୍ବି, ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ ଆଉ ସ୍ୱପ୍ନ ଦୁନିଆରୁ ବାହାରିକି ବାସ୍ତବକୁ ଆସ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତାରିଣୀ, ତାରିଣୀ, I am sorry. ମୁଁ ସତରେ ଜାଣିନଥିଲି ତାରା ଏମିତି ଭୁଲ ବୁଝି ଏତେ ବଡ଼ ଇସ୍ୟୁ କରିଦେବେ ବୋଲି। ମୋ ପାଇଁ ତମ ଦୁଇ ଭଉଣୀଙ୍କ ଭିତରେ।
ନାଇଁ ତନ୍ବି, ତମେ ସରି କହିବା କିଛି ବି ଦରକାର ନାହିଁ। ଆଉ ତାରା ତମକୁ ଯାହା କିଛି ବି କହିଲା ସେଥିପାଇଁ ମୁଁ ତମକୁ ଭୁଲ ମାଗୁଛି। ଆକ୍ଚୁଆଲି ସେ କଥା କ'ଣ କି, ତାରା ନା ମୋତେ ବହୁତ ଭଲ ପାଏ, ଆଉ ସେଥିପାଇଁ ସିଏ ଏମିତି ସବୁ କିଛି କରିଦେଲା। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତା ସାଙ୍ଗେ ଟିକେ କଥା ହେଇଗଲେ ସେ ବୁଝିଯିବ। ମୁଁ ଜାଣିଛି ତାରା, ତୁ କେବେ ବି ମିଛ କହୁନି, ହେଲେ ମୁଁ ଏମିତି ମୋଡ଼ରେ ଠିଆ ହେଇଛି, କାହାକୁ ସପୋର୍ଟ କରିବି ମୁଁ କିଛି ବି ଜାଣିପାରୁନି। ଗୋଟେ ପଟେ ମୋ ଛୁଆ ଆଉ ଗୋଟେ ପଟେ ତୁ।
ହେଲେ ତନ୍ବି, ତାରା ଏତେ ବି ଛୋଟ ପିଲା ନୁହେଁ ଯେ ସେ ସବୁ କଥା ଗୁଡ଼ାକ ଭୁଲ କହିବ। ଏମିତି କିଛି ତ ଥିବ ନା ଯୋଉଥିପାଇଁ କି ସିଏ ଏତେ ସିରିୟସ୍ ହେଇକି କହୁଛି। ଆକ୍ଚୁଆଲି ତନ୍ବି, କଥାଟା କ'ଣ ହେଇଥିଲା ଯୋଉଥିପାଇଁ କି ତାରା ଏତେ ସବୁ ଭୁଲ ବୁଝିଲା ଆଉ ସିଏ ତମକୁ ବାରମ୍ବାର କହୁଛି ସତ କହିବା ପାଇଁ? ଆକ୍ଚୁଆଲି କଥାଟା କ'ଣ?
ଖୁଡ଼ି, କଥା ଯାହା ବି ହଉନା କାହିଁକି, ତାରା କିନ୍ତୁ ତନ୍ବୀଙ୍କୁ ଏମିତି କହିବା ଠିକ୍ ହେଲାନି। ତାରା ତନ୍ବୀଙ୍କୁ ଏମିତି କିଛି ବି କଥା କହିବା କଥା ନୁହଁ ଯୋଉଥିପାଇଁ କି ତାଙ୍କ ମନ କଷ୍ଟ ହବ। ଖୁଡ଼ି, ଏଇ ସମୟରେ ମା ସବୁଠୁ ବେଶୀ ଖୁସି ରହିବା କଥା। ହେଲେ ଯଦି କେହି ତାଙ୍କ ମନକୁ ବାରମ୍ବାର ଏମିତି ଆଘାତ ଦବ, ତାହେଲେ ତାର ପ୍ରଭାବ ବେବି ଉପରେ ପଡ଼ିବ ନା। ଆଉ ମୁଁ ଜମା ବି ଚାହେଁନି କି ବାସ୍ କିଛି ଭୁଲ ବୁଝାମଣା ପାଇଁ ତାର ପ୍ରଭାବ ମୋ ବେବି ଉପରେ ପଡ଼ୁ। ମୁଁ ଭାବୁଛି ଆମେ ଏ କଥାକୁ ଏଇଠି ହିଁ ବନ୍ଦ କରିବା ଦରକାର। ଆଉ ତନ୍ବି, ତମେ ବି ଏ ବିଷୟରେ କିଛି ବି ଭାବନି, ବାସ୍ ନିଜର ଆଉ ବେବିର କେୟାର ନିଅ। ହଁ।
ହଉ ଠିକ୍ ଅଛି, ଯାହା ହବାର ଥିଲା ହେଇସାରିଲାଣି। ଏବେ ତନ୍ବି ତମେ ଯାଅ, ତମ ରୁମ୍ରେ ରେଷ୍ଟ କରିବ।
ମୁଁ ଜାଣିଛି ତାରା, ତତେ ଆଜି ବହୁତ କଷ୍ଟ ହେଇଛି, ଆଉ ତାରିଣୀର ଏଇ ଭଲ ପାଇବା ହିଁ ମୋର ଅସ୍ତ୍ର ହେବ। ତୁ ଦେଖିବୁ ତାରା, ତୋ ଦିଦି ସାମ୍ନାରେ ହିଁ ମୁଁ ତୁଷାରକୁ ନିଜର କରିବି।
ଲାଗୁଛି ତନ୍ବି ଏବେ ବି ନିଜ ମନ ଭିତରେ ଭୁଲ ଧାରଣାକୁ ବାନ୍ଧି ରଖିଛନ୍ତି। ଯଦି ସେ ନ ବଦଳନ୍ତି ତାହେଲେ ତାରା ଯାହା ସନ୍ଦେହ କରୁଛନ୍ତି ସେୟା ହବ। ପୁଣି ଏ ଘରେ ଗୋଟେ ବହୁତ ବଡ଼ ଝଡ଼ ସୃଷ୍ଟି ହବ।
ସେ ତନ୍ବୀଙ୍କ ପାଇଁ ଦିଦି ମତେ ଆଜି ଗାଳି କଲା, ମତେ ମାରିଲା। ହେଲେ ସେ ମତେ ମାରିଲା କି ଗାଳି କଲା, ସେଥିପାଇଁ ମୋର କିଛି ବି ପ୍ରୋବ୍ଲେମ ନାହିଁ। ମୋର ପ୍ରୋବ୍ଲେମ ଦିଦି ବୁଝୁନି କାହିଁକି କି ସେ ତନ୍ବି ମିଛ କହୁଛନ୍ତି। କିନ୍ତୁ ସେ ତନ୍ବୀଙ୍କ ମନରେ କ'ଣ ଅଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ମୁଁ ସେ ତନ୍ବୀକୁ ଜମାରୁ ବି ଛାଡ଼ିବିନି। ଦିଦି ମତେ ମାରୁ କି ଗାଳି କରୁ କି ଯାହା ବି କହୁ, ମୁଁ ସେ ତନ୍ବୀକୁ ଜମା ଛାଡ଼ିବିନି। ତମେ ବ୍ୟସ୍ତ ହୁଅନି ତରୁଣ, ମୁଁ ତାରା ସାଙ୍ଗରେ କଥା ହେଉଛି। ମୁଁ ଜାଣିଛି ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି ମୋ ତାରା ଉପରେ ହାତ ଉଠେଇକି, ହେଲେ ମୁଁ ତାକୁ ବୁଝେଇଦେବି।
ଯାଉଛୁ?
ମୋ ହାତ ଛାଡ଼।
ଦେଖ ତାରା, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ଏଥିରେ ଖାଇବାର କ'ଣ ଦୋଷ କହିଲୁ?
ମତେ ଭୋକ ନାହିଁ, ତୁ ମୋ ହାତ ଛାଡ଼ ଆଉ ଏଠୁ ଯା।
ଦେଖ ତାରା, ପ୍ଲିଜ ରାଗନି ମାମା। ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ ଆଉ ମନେ ମନେ ମତେ ଗାଳି ବି କରୁଛୁ। ଖାଲି ତୁ କାହିଁକି, ଆଜି ତ ମା ବାପା ବି ମୋ ଉପରେ ବହୁତ ରାଗିଥିବେ, କାହିଁକି ନା ମୁଁ ତୋ ଉପରେ ହାତ ଉଠେଇଛି ନା।
ଦେଖ ଦିଦି, ତୁ ମତେ କିଛି ବି କହନି, ଯା ଏଠୁ।
ଦେଖ ତାରା, ପ୍ଲିଜ ପ୍ଲିଜ, ତୁ ନା ମତେ ଯାହା ବି ପନିଶମେଣ୍ଟ ଦବାର ଅଛି ପ୍ଲିଜ ଦେଇଦେ, ହେଲେ ପ୍ଲିଜ ମୋ ସାଙ୍ଗରେ କଥା ହ। ପ୍ଲିଜ କାନ୍ଦ ବନ୍ଦ କର ପ୍ଲିଜ। ମୁଁ ତତେ ଏଇ ହାତରେ ମାରିଥିଲି ନା, ନେ ମୋ ହାତ ନେ, ଆଉ ତତେ ଯାହା ବି ପନିଶମେଣ୍ଟ ଦବାର ଅଛି ପ୍ଲିଜ ଦେଇଦେ।